ଦ୍ୱନ୍ଦ୍ୱରେ ମିଶନ ଶକ୍ତିର ମହିଳା। ମହିଳା ବୁଝିପାରୁନାହାନ୍ତି ନୂଆ ସରକାରଙ୍କ ଫଣ୍ଡା। ଦୌଡ଼ୁନି, ପଛଘୁଞ୍ଚା ହେଉଛି ମିଶନ ଶକ୍ତି। ନୂଆ ସରକାରଙ୍କ ମିଶନ ଶକ୍ତି ଏବେ ବାଟବଣା ହେବାକୁ ଲାଗିଲାଣି। ନୂଆ ସରକାରଙ୍କ ଏସ୍ଏଚ୍ଜି ଗ୍ରୁପର ରିଷ୍ଟ୍ରକ୍ଚରକୁ ନେଇ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ଓ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଲାଣି। ରାଜ୍ୟରେ ବିଭିନ୍ନ ସ୍ଥାନରେ ସୁଭଦ୍ରା ଶକ୍ତି ସମାରୋହ ହେଉଛି ସତ, ହେଲେ ତାହା ଅସଫଳ ଭଳି ମନେ ହେଉଛି। କେବଳ ଯୋଜନାକୁ ଲୋକଲୋଚନକୁ ଆଣିବାକୁ ଏହା ଗୋଟେ ପ୍ରୟାସ ବୋଲି ବିରୋଧୀ ସମାଲୋଚନା କରୁଛନ୍ତି। ବିରୋଧୀଙ୍କ କହିବା କଥା ହେଉଛି, ମହିଳାମାନେ ଢେର ଆଗକୁ ଆଗକୁ ବଢ଼ି ସାରିଛନ୍ତି। ନବୀନ ସରକାର ମହିଳାମାନଙ୍କୁ ଆଗକୁ ବଢ଼ିବାର ରାହା ଓ ଦିଶା ଦେଖାଇ ସାରିଛନ୍ତି। ନୂଆ ସରକାର କେବଳ ଭୁଆଁ ବୁଲାଉଛନ୍ତି ବୋଲି କହି ଶାସକ ଦଳକୁ ବାରମ୍ବାର ସମାଲୋଚନା କରୁଛନ୍ତି ବିରୋଧୀ ଦଳର ନେତାମାନେ। ଅନ୍ୟପଟେ ନୂଆ ସରକାର ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବାକୁ ଜୋରସୋରରେ ପ୍ରୟାସ କରୁଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ାଙ୍କ ରିଷ୍ଟ୍ରକ୍ଚରକୁ ବୁଝିପାରୁନାହାନ୍ତି ମହିଳାମାନେ। ଆଗକୁ ବଢ଼ିବେ ମହିଳା, ଆହୁରି ସଶକ୍ତ ହେବ ନାରୀ ଶକ୍ତି, ଦିଆଯିବ ପ୍ରଶିକ୍ଷଣ, ବଢ଼ିବ ମହିଳାଙ୍କ ସ୍କିଲ୍। ସୋସିଆଲ ମିଡିଆ ଏକ୍ସରେ ଏମିତି କିଛି ପୋଷ୍ଟ କରି ସୂଚନା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। କେବଳ ଏତିକି ନୁହେଁ, ସେ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ମିଶନ ଶକ୍ତି ବଜାର ହେଉଛି ମହିଳାମାନଙ୍କୁ ରୋଜଗାର ଦେବାର ପନ୍ଥା। ମହିଳାଙ୍କୁ ଟ୍ରେନିଂ ଦିଆଯିବା ସହ ସେମାନଙ୍କ ସ୍କିଲ୍ ବୃଦ୍ଧି କରି ଅଧିକ ସକ୍ଷମ କରିବା ଆମ ପ୍ରୟାସ ବୋଲି ପ୍ରଭାତି ପୋଷ୍ଟ କରିବା ସହ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି।
ପ୍ରତି ପରିବାର, କେନ୍ଦ୍ର ସରକାର କହିଥିଲେ ପ୍ରତି ପରିବାରକୁ ଗ୍ରୁପ ସହିତ ଯୋଡ଼ିବା, କିନ୍ତୁ ଏମିତି ଅନେକ ବଞ୍ଚିତ ପରିବାର ଅଛି ଯେଉଁମାନେ ଗ୍ରୁପ ସହିତ ଯୋଡ଼ି ହେଇନଥିଲେ। ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହିତ ଯୋଡ଼ୁଛି ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି, ସମ୍ପାଦିକା ଅଛନ୍ତି, ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ୍ କରିବାର। ତା ଆଗ ମାସ ରହିବ ଜିପିଏଲ୍ଏଫ୍, ସିଏଲ୍ଏଫ୍, ବିଏଲ୍ଏଫ୍ ପାଇଁ। ଏଭଳି ଡିଷ୍ଟ୍ରିକ୍ଟ ଲେବୁଲର ବି ହେବ ଏବଂ ରାଜ୍ୟ ସ୍ତରର ବି ହେବ।
ପ୍ରଭାତି ତାଙ୍କ ପୋଷ୍ଟରେ ଲେଖିଛନ୍ତି, ବିଜେପି ସରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ନିଜର ପ୍ରତିବଦ୍ଧତା ପୁଣି ଥରେ ଦୋହରାଇଛନ୍ତି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ସୁଧ ନାହିଁ, ଅର୍ଥାତ୍ 0% ଇଣ୍ଟରେଷ୍ଟରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ 10 ଲକ୍ଷ ଟଙ୍କାର ଋଣ ମିଳିପାରିବ। ମହିଳା କେନ୍ଦ୍ରିକ ଗ୍ରାମ୍ୟ ଅର୍ଥନୀତି ପାଇଁ ମୋଦିଙ୍କ ପ୍ରୟାସକୁ ମୋହନ ପୂରା କରୁଛନ୍ତି ବୋଲି ପ୍ରଭାତି କହିଛନ୍ତି। ହେଲେ ଏତେ ସବୁ ପ୍ରଚାର ପ୍ରସାର ମହିଳାଙ୍କ ଉପରେ କିଛି ପ୍ରଭାବ ପକାଉନାହିଁ। ପ୍ରକୃତ କଥା ହେଲା, ମହିଳାମାନେ ନୂଆ ସରକାରଙ୍କ ଏହି ରିଷ୍ଟ୍ରକ୍ଚରକୁ ବୁଝିପାରୁନାହାନ୍ତି। ସରକାର କରିଥିବା ଏସ୍ଏଚ୍ଜି ଗ୍ରୁପର ରିଷ୍ଟ୍ରକ୍ଚରକୁ ନେଇ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ବିଭିନ୍ନ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟର ସମ୍ମୁଖରେ ଶହ ଶହ ଏସ୍ଏଚ୍ଜି ସଦସ୍ୟମାନେ ଏକାଠି ହୋଇ ବ୍ଲକ ଓ ଜିଲ୍ଲା ଅଫିସ ଘେରାଉ କରୁଛନ୍ତି। ଏସ୍ଏଚ୍ଜି ଗ୍ରୁପଗୁଡ଼ିକର ରିଷ୍ଟ୍ରକ୍ଚରକୁ ବାତିଲ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। ତେବେ କେବେ ପ୍ରଭାତି ପରିଡ଼ା ମହିଳାମାନଙ୍କ ମନରୁ ଏହି ଦ୍ୱନ୍ଦ୍ୱ ଦୂର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।